ଘରେ ଏଇଟା ପୋଟଳ ଆଳୁ ତରକାରୀ କରିଛି, ରାତିରେ ଏଇଟା କଷା ବୁଟ ଡାଲିକୁ ବତୁରେଇ ଦେଇଥିଲେ, ତାକୁ ଧୋଇକି ପକେଇଲେ। ଆଉ ସବୁ ପରିବା, କଖାରୁ ଆଳୁ, ବାଇଗଣ, ଭଣ୍ଡା, କଞ୍ଚା କଦଳୀ, ଖୁମ୍ବ ଆଳୁ ସବୁ ଦେଇକି ସିଝେଇ ଦେଲେ।
ଅଦା, ପିଆଜ, ରସୁଣ
ବାଇଗଣ ଆଉ କୋବିଟା ରଖିଛନ୍ତି। ତାପରେ ମସଲାରେ ଜିରା, ପିଆଜ, ରସୁଣ, ଅଦା ବାଟି ଦେଇଛନ୍ତି। ତାପରେ ଏଠି କଡ଼େଇରେ ତେଲ ଗରମ କରିକି ତେଜପତ୍ର, ତାପରେ ଆଉ ଜିରା ପକେଇଲେ। ତାପରେ ମସଲା ପକେଇଲେ।
ପରଟା କରିଦେଇକି ହେଇନା ହେଇଥିରୁ ପୁରୀ ହେଇନା ରୁଟି ହଉ ମାଛ ଖଣ୍ଡେ ଦ୍ୱିପହର ଭାଜିଦବ।
ତାପରେ ଏଠି ହଳଦୀ ପାଉଡ଼ର ପକେଇଲେ। ତାପରେ ଏଠି ମସଲା କଷା ହେଇକି ପ୍ରେସର୍ କୁକର୍ରେ ସେଇଟା ସିଝା ହେଇଗଲା।
ତାପରେ ଦ୍ୱିପହର ମୁଁ କହିଲି ତତେ କରୁଛି ଏଠି ବା କିଛି କରେନି। ନା ନା, ରାତିରେ ଉଠିକି ମୋ ବୋହୂ ରାତି ପାଇଲା ବେଳକୁ ମୋ ପାଇଁ ସେ ଟୋଟାଲି ଖାଇବନି।
ଏମିତି ମୁଁ କେବେ କରିନଥିଲି। ତାପରେ ବାଇଗଣ ଆଉ କୋବିକୁ ପକେଇଦେଲେ। ପ୍ରେସର୍ ମସଲା କଷା ହେଇଗଲା ପରେ ତାପରେ ସିଝିଗଲି ଥିବା ପରିବାକୁ ଦେଇଦେଲେ। କଖାରୁ ଆଳୁ, ବାଇଗଣ ତ ପକେଇ ନଥିଲେ। କଖାରୁ ଆଳୁ, ସାରୁ, ଖୁମ୍ବ ଆଳୁ ଆଉ ଅମୃତଭଣ୍ଡା ଆଉ ସବୁ ଯେଉଁ ସିଝିଗଲା, ସେଇଟା ବାହାର କରିକି ଏଠି ମସଲାରେ କଷଉଛନ୍ତି।
ବିନା ପାଣି ଏମିତିଆ କେବେ କରିନି।
କୋବି ଆଉ ବାଇଗଣଟା ପକେଇ ନଥିଲେ ସିଝେଇବା ପାଇଁ। ଏଇଠି ମସଲା ସାଙ୍ଗରେ ସେଇଟା କଷି ହେଇଯିବ, ସିଝିଯିବ। ତାପରେ ଏଇଠି ମସଲା ସାଙ୍ଗରେ ସବୁ ମିଶେଇକି କଷେଇ ଦେଉଛନ୍ତି ପରିବାକୁ।
ମସଲା କରାହେଇନି।
ଏମିତି ଘାଣ୍ଟି ସାରିଲେ ଓଲଟେଇକି ଲୁଣ ହଳଦୀ ତ ସବୁ ପଡ଼ିଯାଇଛି।
କାଦୁଅ ହେଇ ଆଉ କଣ ଅଛି?
ତାପରେ ମସଲା ବି ରୁଚିର କରି ପାଉଡ଼ର ପକାହେଇଛି।
ଦଉନ।
ଆଉ ଖଡ଼ଗପୁର ମସଲା ପକାହେଇଛି। ପାଣି ଦେଇଦେଲେ ମସଲା ସାଙ୍ଗରେ କଷି ହେଇଗଲା ପରେ। ତାପରେ ଘୋଡ଼ଣୀ ଘୋଡ଼େଇ ଦେଲେ।
ଏବେ ଗୋଳା ହବ ତାକୁ ନେଇକି।
ଏ କୋବି ଗୁରା କିଏ ଖାଇବ?
ପିଆଜକୁ କାଟି ଦେଇଛି।
ମିଠା କିଏ ଖାଇବ?
ଆଉ ଚାଉଳ, ଅରୁଆ ଚାଉଳରେ ଜିରା ଆଉ ରସୁଣ, ଲଙ୍କା ଦେବେନି ପୁଅ ଖାଇବ ବୋଲି।
ତାକୁ ଧର ଧର।
ଆଉ ହଳଦୀ ଲୁଣ ଦେଇକି ଗୋଳେଇ ଦେଉଛି।
ଭଲ ଲାଗୁଛି। କାଲି ଦେଇଦେଲାନି, କାଲି ଖାଇଥାନ୍ତି।
ଆଉ କଖାରୁ ଫୁଲକୁ ଯେଉଁ କାଟି ଦେଇଥିଲି, ତାକୁ ଗୋଳେଇ ଦେଲି, ପିଆଜ ବି ପକେଇ ଦେଇଛି।
କାଲି
ତାପରେ ଏବେ ତାୱାରେ ତେଲ ଗରମ କରିକି, ତାୱା ଗରମ ହେଲା ପରେ ତେଲ ପକେଇ ଦେଇଛି। ଗୋଲ ଗୋଲ କରିକି ପକେଇବା କଖାରୁ ଫୁଲ ପିଠଉ।
ଏଟା ତ କିଛି ହଳଦୀ କାହିଁ ଦେଖାଯାଉନି।
ଏଠି ଗୋଟେ ଗୋଟେ କରି ପକେଇ ଦେଇଛି।
ଆଉ ଟିକେ ପଡିଥାନ୍ତା।
ଏଇଟା ପାଣି ବୋତଲ ଖାଇକି ପାଣି ପିଇଦିଅ ଏଇଟା।
ମୁଁ ଏଗୁରା ପାରିଛି ହେଲେ ହେଇଯିବ ଖରାପ ଯେ ହେଲେ କିଛି ଅଳ୍ପ କଖାରୁ।
ତାପରେ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଲେଉଟେଇବା।
ଥାଳିରେ ପୁରେଇଲାଣି କହୁଛି।
ଏବେ ଗୋଟେ ପଟ ହେଇଗଲାଣି, ଆର ପଟକୁ ଲେଉଟେଇ ଦେଉଛି। ଏମିତି ସବୁ ପିଠଉକୁ କରିନେବା। ଏଇଟା ହେଇଗଲା ପରେ ଆଉ ଯେତିକି ବଳିଛି ସବୁ ପିଠଉକୁ କରିନେବା।